ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳର ପାର୍ସାଲି ପଞ୍ଚାୟତର ଡଙ୍ଗାମାଟି ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଆଦିମ ଜନଜାତି ଡଙ୍ଗରିଆ କନ୍ଧ ବସବାସ କରୁଥିବା ଅଞ୍ଚଳରେ ସରକାରଙ୍କ ପାନୀୟ ଜଳ ଯୋଜନା ନାମକୁ ମାତ୍ର ବୋଲି କହିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଥିବା ବେଳେ ଗ୍ରାମରେ ଏକ ନଳକୂପର ଭଗ୍ନାଂଶ ଥିବା ଦେଖିବାକୁ ମିଳିଛି। ଏହିପରି ପ୍ରତି ଘରକୁ ପାଇପ୍ ପାଣି ଯୋଗାଇବା ପାଇଁ ପାଇପ୍ ଷ୍ଟାଣ୍ଡ ପୋଷ୍ଟ ତିଆରି ହୋଇଛି, କିନ୍ତୁ ତିଆରି ହେବା ଦିନରୁ ଆଜି ଯାଏ ଟୋପାଏ ପାଣି ବାହାରି ନାହିଁ ବୋଲି ଲୋକ କହିଛନ୍ତି। ଲୋକ ବାଧ୍ୟ ହୋଇ ଗ୍ରାମର ପଛପଟ ଥିବା ଏକ ପାହାଡ଼ି ଝରଣା ପାଣି ବ୍ୟବହାର କରିବାକୁ ପଡ଼ୁଛି ଏବଂ ଏହା ପାଇଁ ଅନେକ ସମୟରେ ନାନା ରୋଗବ୍ୟାଧିରେ ପଡ଼ୁଛନ୍ତି ବୋଲି ଲୋକ କହିଛନ୍ତି। ତେବେ ଦେଖିବାର ବାକି ରହିଲା, କେବେ ଏ ଗ୍ରାମରେ ପାନୀୟ ଜଳ ସମସ୍ୟା ଦୂର ହେବ ଆଉ କେବେ ଏ ଲୋକଙ୍କ ଗୁହାରି ପ୍ରଶାସନ ଶୁଣିବ। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।